ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ। ମୁଁ ଆଶା କରେ ଆପଣମାନେ ସମସ୍ତେ ଭଲରେ ଅଛନ୍ତି। ମୋର ପ୍ରିୟ, ମୁଁ ଆଜି ଆପଣମାନଙ୍କୁ ଗୋଟିଏ ବାକ୍ୟ କହିବାକୁ ଚାହେଁ, ଯେଉଁଟାକି ପ୍ରେରିତ 4 ଅଧ୍ୟାୟ 12 ପଦ। ଆଉ ସେଠାରେ ଏହିପରି ଲେଖା ଅଛି, ତାହାଙ୍କ ଛଡ଼ା ଆଉ କାହାଠାରେ ପରିତ୍ରାଣ ନାହିଁ, କାରଣ ଯାହାଦ୍ୱାରା ଆମ୍ଭମାନଙ୍କୁ ପରିତ୍ରାଣ ପାଇବାକୁ ହେବ, କାରଣ ମନୁଷ୍ୟମାନଙ୍କ ମଧ୍ୟରେ ଆଉ କୌଣସି ନାମ ଦିଆଯାଏ ନାହିଁ। ଯଦି ଆପଣମାନେ ପରିତ୍ରାଣ ପାଇବାକୁ ଚାହୁଁଛନ୍ତି, ତାହେଲେ କେବଳ ଯୀଶୁଙ୍କ ନିକଟକୁ ଆସନ୍ତୁ, ତାହେଲେ ଆପଣମାନେ ପରିତ୍ରାଣ ପାଇବେ। ଏହି ଜଗତରେ କୌଣସି ଜାଗାରେ ଆପଣମାନେ ପରିତ୍ରାଣ ଖୋଜିଲେ ପାଇବେ ନାହିଁ। କୌଣସି ଜାଗାରେ ଆପଣମାନେ ଯାଇକି ଶାନ୍ତି ଖୋଜିଲେ ଆପଣମାନେ ପାଇପାରିବେ ନାହିଁ। କେବଳ ଯୀଶୁଙ୍କ ନିକଟକୁ ଆସନ୍ତୁ ଆଉ ପରିତ୍ରାଣ ପ୍ରାପ୍ତ ହୁଅନ୍ତୁ, ଶାନ୍ତି ଲାଭ କରନ୍ତୁ। ମୋର ପ୍ରିୟ ସମସ୍ତଙ୍କୁ ମୁଁ ଆପଣମାନଙ୍କୁ କହିବାକୁ ଚାହେଁ, ଆପଣମାନେ କେବଳ ଯୀଶୁଙ୍କ ଠାରେ ହିଁ ପରିତ୍ରାଣ ପାଇବେ। ଆମେନ୍।